ମିଛ କହିବାରେ ମାହିର ବିଜେଡି ସରକାର। ଓଡ଼ିଆ ଗରିବ, ହେଲେ ସରକାର କହୁଛି ଧନୀ। ବଳକା ରାଜସ୍ୱ ରାଜ୍ୟ କହି ବାହା ବାହା ନେଉଛନ୍ତି ନବୀନ ବାବୁ। ବାହା ବାହା ନେବା ଲାଗି ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ଦେଖାଇଦେଲେ, ହେଲେ ସତ କ'ଣ ତାହା ସମସ୍ତଙ୍କୁ ଜଣା। ଏକ ଘରୋଇ ସଂସ୍ଥା ଦ୍ୱାରା 2021-22 ଆର୍ଥିକ ବର୍ଷରେ ପ୍ରସ୍ତୁତ ହୋଇଥିବା ରିପୋର୍ଟରେ ଓଡ଼ିଶାକୁ ଏକ ରାଜସ୍ୱ ବଳକା ରାଜ୍ୟ ଭାବେ ଦର୍ଶାଯାଇଛି, ଯାହାକୁ ନେଇ ବିଜେଡି ସାଂସଦ ଓ ନେତା ଟ୍ୱିଟ୍ କରି ଏହାକୁ 23 ବର୍ଷ ସ୍ଥିର ଶାସନର ସଫଳତା ବୋଲି ଡିଣ୍ଡିମ ପିଟୁଛନ୍ତି। ଆଉ ଏ ସରକାର କେମିତି ବାହବାହ ନେଉଛନ୍ତି ତାହାର ଭାଣ୍ଡାଫୋଡ଼ କରିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଓଡ଼ିଶାର ମୁଣ୍ଡପିଛା ଆୟ ଆଜି ଦେଶରେ 22 ନମ୍ବର ସ୍ଥାନରେ, କିନ୍ତୁ ସରକାର କହୁଛନ୍ତି ଯେ ସରକାର ବଳକା ବଜେଟ୍ରେ ଦେଶରେ 1 ନମ୍ବର। ଏହାର ଅର୍ଥ ହେଉଛି ଯେ ଓଡ଼ିଆ ଲୋକ ଗରିବ, ସରକାର ଧନୀ। ଯେଉଁ ରାଜ୍ୟରେ ରାଜା ଧନୀ ହୁଏ ଆଉ ପ୍ରଜା ଗରିବ ହୁଏ, ସେଠାରେ ରାଜା ଉତ୍ପୀଡ଼ନ କରୁଛନ୍ତି ବୋଲି କହି ରାଜ୍ୟ ସରକାରଙ୍କୁ ସିଧା ନିଶାନା କରିଛନ୍ତି ଅନିଲ। ବଜେଟ୍ରେ ସାମାଜିକ କଲ୍ୟାଣ ପାଇଁ, ଗରିବ ଲୋକଙ୍କ ବିକାଶ ପାଇଁ ଆବଣ୍ଟିତ ଥିବା ଅର୍ଥକୁ ସରକାର ଜାଣିଶୁଣି ବର୍ଷ ପରେ ବର୍ଷ ଖର୍ଚ୍ଚ ନ କରି ନିଜକୁ ଏକ ବଳକା ରାଜ୍ୟ ଭାବରେ ଦେଖାଇ ଗର୍ବ କରିବା ଏକ ୱେଲଫେୟାର ଷ୍ଟେଟ୍ର ଲକ୍ଷଣ ହୋଇପାରେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି ଏକ ବଳକା ରାଜ୍ୟ କାହିଁକି ଗରିବୀରେ 1 ନମ୍ବର ବୋଲି ପ୍ରଶ୍ନ କରି ସରକାରଙ୍କ ଡିଣ୍ଡିମର ପୋଲ୍ ଖୋଲିଛନ୍ତି ଅନିଲ। ଖଣିରୁ ଆସୁଥିବା ରାଜସ୍ୱ ରାଜ୍ୟ ଅର୍ଥନୀତିରେ ସିଂହଭାଗ ଭୂମିକା ନେଉଥିବା ବେଳେ ଏହା ଭଗବାନ ପ୍ରଦତ୍ତ ଏବଂ କେନ୍ଦ୍ରୀୟ ଯୋଜନାର ସଫଳ କ୍ରିୟାନ୍ୱୟନର ପ୍ରତିଫଳ। ହେଲେ ରାଜ୍ୟ ସରକାରଙ୍କ ଅପାରଗତାରୁ ଏଠି ଚାଷୀ ହତାଶ, ଯୁବକ ନିରାଶ କହି ବର୍ଷିଛି ବିଜେପି। ସେପଟେ ରାଜ୍ୟରେ ସରକାରଙ୍କ ଆୟୁ ଯେତିକି ବଢ଼ି ଚାଲିଛି, ଚାଷୀଙ୍କ ଆୟୁ ସେତିକି କମୁଛି ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା Rama Baliyar Singh. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।